କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚୀନର ଜଣେ ବ୍ୟକ୍ତି 500 ବର୍ଷ ତଳେ ବହୁ ବର୍ଷରୁ କାଦୁଅ ମଧ୍ୟରେ ସଂରକ୍ଷିତ ହୋଇ ରହିଥିବା ହଂସ ଅଣ୍ଡାଟିକୁ ପାଇବା ପରେ ତାକୁ ଚାଖି ଦେଖିଥିଲେ। ତାପରେ ସେ କୃତ୍ରିମ ଉପାୟରେ କାଦୁଅ, ପାଉଁଶ ଏବଂ ଲୁଣ ଦେଇ ଅଣ୍ଡାକୁ କିଛି ମାସ ରଖିବା ପରେ, ଯାହାର ନାଁ ଶତାବ୍ଦୀ ଅଣ୍ଡା ବ୍ୟଞ୍ଜନ ପ୍ରସ୍ତୁତି ଆରମ୍ଭ କରିଥିଲେ। ତେବେ ନାମ ଦର୍ଶାଉଥିବା ଭଳି ଏଗୁଡ଼ିକ 100 ବର୍ଷ ପର୍ଯ୍ୟନ୍ତ ସଂରକ୍ଷିତ ରଖାଯାଏ ନାହିଁ। ମାତ୍ର 7 ସପ୍ତାହରୁ 5 ମାସ ପର୍ଯ୍ୟନ୍ତ ଏଭଳି ଅବସ୍ଥାରେ ରଖିବା ପରେ ତାହା ଖାଇବା ପାଇଁ ପ୍ରସ୍ତୁତ ହୋଇଥାଏ। ସେହି ସମୟରେ ଅଣ୍ଡାର କେଶର ଗାଢ଼ ସବୁଜ ରଙ୍ଗର ହୋଇଯାଇଥାଏ। ଉତ୍କଟ ଏମୋନିଆ ଗନ୍ଧ ବାହାରୁଥିବାରୁ ଏହାକୁ ଘୋଡ଼ାମୂତ୍ର ଅଣ୍ଡା ବୋଲି ମଧ୍ୟ କୁହାଯାଇଥାଏ। ତେବେ ଅଣ୍ଡାର ଭୟଙ୍କର ରଙ୍ଗ ଏବଂ ଗନ୍ଧ ପ୍ରତି ଧ୍ୟାନ ନ ଦେଇ ଯଦି ଆପଣ ଖାଇପାରିବେ, ତାହେଲେ ତାହା ସ୍ୱାଦିଷ୍ଟ ହୋଇଥାଏ। ଚୀନ ଏବଂ ହଂକଂରେ ବିଭିନ୍ନ ଅଞ୍ଚଳରେ ଏହାକୁ ଏକ ଜଳଖିଆ ରୂପେ ଗ୍ରହଣ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।